ଚାକିରିରେ ଯୋଗଦେବାର ଗୋଟିଏ ଦିନ ପୂର୍ବରୁ ଆତ୍ମହତ୍ୟା। ଟିଟଲାଗଡ଼ର ଅଭିଳାଷ ସ୍ୱରୂପ ମହାପାତ୍ରଙ୍କର ଆତ୍ମହତ୍ୟା। ସେ ଆଜି ଓଏଫ୍ଏସ୍ ବା ଓଡ଼ିଶା ଫାଇନାନ୍ସିଆଲ ସର୍ଭିସ୍ ଅଫିସରେ କାର୍ଯ୍ୟରେ ଯୋଗ ଦେଇଥାନ୍ତେ। ତାଙ୍କ ଘର ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ରେ ହୋଇଥିବା ବେଳେ ସେ ଭୁବନେଶ୍ୱର ଖଣ୍ଡଗିରି ଥାନା ଡୁମଡୁମା ଫେଜ୍ 4ରେ ପରିବାର ସହିତ ରହୁଥିଲେ। ପୂର୍ବରୁ ସେ ବ୍ୟାଙ୍କରେ ଚାକିରି କରୁଥିଲେ। କିଛି ମାସ ତଳେ ଓଏଫ୍ଏସ୍ ପାଇଥିଲେ। ହେଲେ ଚାକିରିରେ ଯୋଗ ଦେବାର ଗୋଟିଏ ଦିନ ପୂର୍ବରୁ ସେ ଆତ୍ମହତ୍ୟା କରିଛନ୍ତି। ଗୋଟିଏ ଘରେ ନିଜକୁ ବନ୍ଦ କରି ଓଢ଼ଣୀ ଲଗାଇ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ହେଲେ ଅଭିଳାଷ ଆତ୍ମହତ୍ୟା କଲେ କାହିଁକି? କୌଣସି ମାନସିକ ଦୁଶ୍ଚିନ୍ତାରେ ଥିଲେ କି? କାହା ସହ ଅଭିଳାଷଙ୍କର ବିବାଦ ରହିଥିଲା କି? ଏସବୁକୁ ନେଇ ତଦନ୍ତ କରୁଛି ପୋଲିସ।
सुसाइड किया या एक्सीडेंटल डेथ हुआ, कौन बोल रहा है सीढ़ी से गिर गया, ये क्या हुआ हमें पता नहीं है उसके बारे में, लेकिन ये हमारे लिए बहुत ही दुख की घटना है।
सडन डेथ होना जिसके लिए भी एक हर किसी के लिए भी शॉकिंग है, लेकिन उसका नेचुरल डेथ था या सुसाइड हुआ, सुसाइड क्या या उसका क्या उसके माइंड में क्या चल रहा था, कुछ कुछ।
ଏହି ମାମଲା ଉପରେ ଗୋଟେ ୟୁଡି କେସ୍ ହେଇଛି ଖଣ୍ଡଗିରି ପୋଲିସ ଷ୍ଟେସନରେ। ଆମେ ଯାହା ଅଭିଯୋଗ ପାଇଛୁ ଯେ ଓଏଫଏସ୍ ଅଧିକାରୀ ଜଣକ ଯିଏ ଏବେ ନୂଆ ଚାକିରି ଜଏନ୍ କରିଥାନ୍ତେ, ସେ ସୁଇସାଇଡ୍ କରିଛନ୍ତି କୌଣସି ଗୋଟେ ପାରିବାରିକ ଇସ୍ୟୁକୁ ନେଇକରି। ତାଙ୍କର ପୋଷ୍ଟମର୍ଟମ ହେଇଛି, ପୋଷ୍ଟମର୍ଟମ ରିପୋର୍ଟକୁ ଆମେ ଅପେକ୍ଷା କରିଛୁ। ତାଙ୍କର ଏକ୍ଜାକ୍ଟ କଜ୍ ଅଫ୍ ଏ ଯେଉଁ ଆକ୍ସନ୍ ପାଇଁ କ'ଣ କଜ୍ ଥିଲା ସେଟାକୁ ଇନଭେଷ୍ଟିଗେସନ୍ ଜଣାପଡ଼ିବ।
କିଛି ପଡ଼ିଯାଇଥିଲା?
ଏବେ ପ୍ରାଇମ୍ ଯାହା ଜଣାପଡ଼ୁଛି ହ୍ୟାଙ୍ଗିଂ ହେଇଛି।